କଟକ ଜିଲ୍ଲା ଠିକାଦାର ମହାସଂଘ ମିଳିତ ମଞ୍ଚର ଗୁରୁତ୍ୱପୂର୍ଣ୍ଣ ବୈଠକ କଟକ ଭୁଆସୁଣୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଟକ ଜିଲ୍ଲାର 9ଟି ନିର୍ବାଚନ ମଣ୍ଡଳୀରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଠିକାଦାର ସାମିଲ ହୋଇଥିଲେ। ଟେଣ୍ଡର ପାଇଁ ସରକାରଙ୍କ ଯେଉଁ ନିର୍ଦ୍ଧାରିତ ପ୍ରକ୍ରିୟାରେ ଧାର୍ଯ୍ୟ ମୂଲ୍ୟ ରହିଛି, ସେଥିରେ କଟକ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ଠିକାଦାର ଏହାକୁ ସମର୍ଥନ ଜଣାଇଛନ୍ତି। ଏନେଇ ପୂର୍ବରୁ ସରକାରଙ୍କ ନିକଟରେ ଦାବି ସମ୍ପର୍କରେ ଜଣାଇଥିଲେ ହେଁ ସେସବୁକୁ ନ ଶୁଣିଥିଲେ ସରକାର। ଇଲେକ୍ଟ୍ରି, ପିଏଚଡି ଏବଂ ସିଭିଲର ଠିକାଦାରମାନେ ଏକତ୍ରିତ ହୋଇ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଛନ୍ତି। ଏସବୁ ଦାବିକୁ ସରକାର ପୂରଣ କରିବେ ବୋଲି ମଧ୍ୟ ଆଶା ରଖିଛନ୍ତି ଠିକାଦାରମାନେ।
ବିକ୍ରମ କେଶରୀ ମହାନ୍ତି, ସଭ୍ୟ, କଟକ ଜିଲ୍ଲା ଠିକାଦାର ମିଳିତ ମଞ୍ଚ। ମଞ୍ଚ ତରଫରୁ, ବିଶେଷ କରି କଟକ ଜିଲ୍ଲା ତରଫରୁ ଆଜି ସବୁ ନିର୍ବାଚନ, 9ଟି ଯାକ ନିର୍ବାଚନ ମଣ୍ଡଳୀର ସମସ୍ତ ଠିକାଦାର ଏକାଠି ହେଇଥିଲେ। ଏଥିରେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଥିଲା କି ସରକାରଙ୍କର ଯୋଉ ମାରଣାତ୍ମକ ନୀତି ବିରୁଦ୍ଧରେ ସମସ୍ତ ଠିକାଦାର ମାନେ, ଭାଇମାନେ ଏକ ହେଇ ସିଡ୍ୟୁଲ ରେଟରେ ସବୁ ଟେଣ୍ଡର ବିଡ୍ କରିବା ପାଇଁ, ଯାହା ଫଳରେ ସମସ୍ତେ ଲାଭବାନ ହେବେ ଏବଂ କାମର ମାନ ବି ବଜାୟ ରହିବ, ସବୁ ଠିକ ରହିବ। ସରକାରଙ୍କ ପାଖରେ ଦୀର୍ଘ 10 ଦିନ ହେବ ଦାବି ଉପସ୍ଥାପନ କରାଯାଇଛି, କିନ୍ତୁ ସରକାର ଏଥିପ୍ରତି କୌଣସି କର୍ଣ୍ଣପାତ କରିନାହାନ୍ତି। ବିଭାଗୀୟ ମନ୍ତ୍ରୀ ମଧ୍ୟ ଏ ବିଷୟରେ କୌଣସି ପ୍ରତିକ୍ରିୟା, ମାନେ ସମସ୍ୟାର ସମାଧାନ ନ କରିକିରି ଠିକାଦାର ବିରୋଧୀ ମନ୍ତବ୍ୟ ଦେଇଛନ୍ତି। ତେଣୁ ସେଥିପାଇଁ ସମସ୍ତ ଠିକାଦାର ମାନେ ଏକାଠି ହେଇକି ସିଡ୍ୟୁଲ ରେଟରେ ପକେଇଲେ ସମସ୍ତଙ୍କ ପାଇଁ ସୁବିଧା ହେବ। କଟକ ଜିଲ୍ଲାର 9ଟି ନିର୍ବାଚନ ମଣ୍ଡଳୀର ସବୁ ବିଭାଗର ସିଭିଲ, ଇଲେକ୍ଟ୍ରିକ, ପିଏଚ୍ ର ସବୁ କଣ୍ଟ୍ରାକ୍ଟର ଏକାଠି ହେଇଥିଲେ ଏବଂ ଏଥିରେ ଅଲ ଓଡ଼ିଶା ଠିକାଦାର ସଂଘର ଚେୟାରମ୍ୟାନ, ଉପସଭାପତି ଓ ଅନ୍ୟାନ୍ୟ ସଭ୍ୟମାନେ ବି ଯୋଗ ଦେଇଥିଲେ। ସେ ସରକାରଙ୍କର ତ ଦାବି ମାନିବା ବିରୁଦ୍ଧ ନ ମାନିବା ବିରୁଦ୍ଧରେ ଆମେ ଏକାଠି ହେଇଛୁ। ଯଦି ନ ମାନିବେ, ଆମ ଭିତରେ ଏକତା ରହିବ, ସମାନତା ରହିବ, ତାହେଲେ ଆମେ ସିଡ୍ୟୁଲ ରେଟରେ ସମସ୍ତେ ପକେଇଲେ ସରକାରଙ୍କର ଆମର ମାନିବାର କୌଣସି ଆବଶ୍ୟକତା ନାହିଁ। ଷ୍ଟ୍ରାଇକ୍ ଚାଲୁ ରହିଛି। ଯେପର୍ଯ୍ୟନ୍ତ ସରକାର ୟା ଉପରେ କିଛି ନିଷ୍ପତ୍ତି ନେବେ ସେ ନ ନେବେ, ସେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲୁ ରହିବ। ସେଟା ସରକାରଙ୍କ ଉପରେ ନିର୍ଭର କରୁଛି। ଆମେ ତ ଆଶା ରଖିଛୁ। ଚାପ ନିଶ୍ଚୟ ପଡୁଛି, ଚାପ ତ ପଡୁଛି। ବର୍ତ୍ତମାନ ସବୁଆଡେ ପ୍ରାୟତଃ କାମ ବନ୍ଦ ରହିଛି। ଗତ ସରକାର ସମୟରେ 14.99 ଗୋଟେ କ୍ୟାପିଂ ରେଟ୍ ଥିଲା, ଯୋଉ କ୍ୟାପିଂ ରେଟ୍ଟାକୁ ଇଏ ଉଠେଇକିରି ଅନଲିମିଟେଡ କରିଦେଇଛନ୍ତି। ତେଣୁ ତା ବିରୁଦ୍ଧରେ ବିଶେଷ କରିକିରି ଦାବି ରଖାହେଇଛି ଏବଂ ନୂଆ ସିଡ୍ୟୁଲ ଅଫ ରେଟ୍ କରେକ୍ସନ କରିବା ପାଇଁ। ଏଇଟା ଯୋଉ ରେଟ୍ ବର୍ତ୍ତମାନ ଦିଆଯାଉଛି, ଏଇଟା ଦୀର୍ଘ 2-3 ବର୍ଷ ତଳର ରେଟ୍। ବର୍ତ୍ତମାନ କରେଣ୍ଟ ରେଟ୍କୁ ଦେବା ପାଇଁ କୁହାହଉଛି। ନିଶ୍ଚିତ ଆଶା ରଖିଛୁ ରାଜ୍ୟ ସରକାର ମାନିବେ ବୋଲି। ଯଦି ବି ନ ମାନନ୍ତି, ଆଶା ରଖିଛୁ କଣ୍ଟ୍ରାକ୍ଟର ଭାଇମାନେ ସମସ୍ତେ ଏକାଠି ହେଇକିରି ସିଡ୍ୟୁଲ ଅଫ ରେଟ୍ରେ ପକେଇକି।
ଯଦି ସରକାର ଦାବିଗୁଡ଼ିକୁ ନ ମାନନ୍ତି, ତେବେ ବର୍ତ୍ତମାନ ଜାରି ରହିଥିବା ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ଠିକାଦାର ମହାସଂଘ ମିଳିତ ମଞ୍ଚ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।